ବିବାଦରେ ଦଳ, ସେତିକି ବିବାଦରେ ଦଳର ପାର୍ଟି ଅଫିସ। ବିଜେଡିର ଭାଙ୍ଗିବ ଗର୍ବ, ଦଳକୁ ମାଟିରେ ମିଶାଇବ ଶଙ୍ଖ ଭବନ। ପାର୍ଟି ଅଫିସ୍ ନୁହେଁ, ଦଳ ପାଇଁ କାଳ ହୋଇ ଆସିଛି ଏହି ଶଙ୍ଖ ଭବନ। ଯେଉଁ ପୁରୁଣା କାର୍ଯ୍ୟାଳୟ ଦେଇଥିଲା ଯଶ ଖ୍ୟାତି, ତାକୁ ଭାଙ୍ଗି ଶଙ୍ଖ ଭବନ ଗଢ଼ିଥିଲା ବିଜେଡି। ପୁରୁଣା କାର୍ଯ୍ୟାଳୟର ଅଭିଶାପରେ କାଙ୍ଗାଳ ହୋଇଗଲାଣି ବିଜେଡି। ଭୁଷୁଡ଼ା ସଚିବଙ୍କୁ ଦାୟିତ୍ୱ ଦେଇ ଭୁଷୁଡ଼ିଗଲା ବିଜେଡି। ବିବାଦ, ବିବାଦ ଉପରେ ବିବାଦ। କେତେବେଳେ ଦଳରେ ବିବାଦ ତ କେତେବେଳେ ପାର୍ଟି ଅଫିସକୁ ନେଇ ବିବାଦ। କଥାରେ ଅଛି, ମଣିଷ ଟିକେ ଉପରକୁ ଗଲେ ପୁରୁଣାକୁ ଭୁଲିଯାଏ, ଯାହାକୁ ପ୍ରମାଣିତ କରିଛି ବିଜେଡି। 1997 ମସିହାରୁ ଯେଉଁ ପୁରୁଣା କାର୍ଯ୍ୟାଳୟକୁ ନିଜେ ଗଠନ କରିଥିଲେ ଏବଂ ଯେଉଁ ପୁରୁଣା କୋଠା ଦଳର ସମସ୍ତ ଘଟଣାର ମୂକ ସାକ୍ଷୀ ରହିଥିଲା, ସେହି କୋଠାକୁ ଭାଙ୍ଗି ନୂଆ ଭାବେ ଶଙ୍ଖ ଭବନରେ ପରିବର୍ତ୍ତିତ କରିଥିଲେ ନବୀନ। ପୁରୁଣା କାର୍ଯ୍ୟାଳୟର ଆଭିଜାତ୍ୟ ନଥିଲେ ବି ବିଜୁ ଜନତା ଦଳକୁ ପାଞ୍ଚ ପାଞ୍ଚ ଥର କ୍ଷମତାରେ ବସାଇଥିଲା ପୁରୁଣା କୋଠା। ଦିନେ ପୁରୁଣା କାର୍ଯ୍ୟାଳୟକୁ ଦଳ ପାଇଁ ଶୁଭ କହି ଭାଙ୍ଗିବାକୁ ମନା କରିଥିଲେ, ସେହି କାର୍ଯ୍ୟାଳୟକୁ ମାଟିରେ ମିଶାଇ ଦେଲେ ନିଜେ, ଦଳକୁ ମାଟିରେ ମିଶାଇ ଦେଇଛନ୍ତି ନବୀନ। ଦିନେ ଯେଉଁ ପୁରୁଣା କାର୍ଯ୍ୟାଳୟ ବିଜେଡିକୁ ଯଶ ଖ୍ୟାତି ଦେଇଥିଲା, ତାକୁ ଭାଙ୍ଗି ଶଙ୍ଖ ଭବନ ଗଢ଼ିଥିଲା ବିଜେଡି। ଆଉ ଆଜି ପୁରୁଣା କାର୍ଯ୍ୟାଳୟର ଅଭିଶାପରେ ବିଜେଡି ଆଜି କାଙ୍ଗାଳ ହୋଇଯାଇଛି। ପ୍ରଥମ ଥର ନବୀନ ନେଇଥିବା ଶଙ୍ଖ ଭବନ ନିର୍ମାଣ ନିଷ୍ପତ୍ତି ତାଙ୍କ ପାଇଁ ଭୁଲ ପ୍ରମାଣିତ ହୋଇଛି। ଶଙ୍ଖ ଭବନ ନିର୍ମାଣ ହେବା ପରଠୁ କେତେବେଳେ ବେଆଇନ ଭାବେ ନିର୍ମାଣ ନେଇ ବିବାଦ ତ କେତେବେଳେ ପାର୍ଟି ଅଫିସ ଭିତରେ ମୁଥ ମରାମରି, କ୍ୟାଣ୍ଟିନ୍ ଖୋଲାକୁ ନେଇ ରାଜନୀତି ତ ଶେଷରେ ଏବେ ଦଳ ହାରିବାକୁ ନେଇ ଶଙ୍ଖ ଭବନ ଅଶୁଭ ବୋଲି ନୂଆ ବିବାଦ ଆରମ୍ଭ ହୋଇଛି। କୁହାଯାଉଛି, ଯେ ପର୍ଯ୍ୟନ୍ତ ପୁରୁଣା କାର୍ଯ୍ୟାଳୟ ଥିଲା, ସେ ପର୍ଯ୍ୟନ୍ତ ବାଜିବାତ କରୁଥିଲା ବିଜେଡି। ସେ ପଞ୍ଚାୟତ ନିର୍ବାଚନ ହେଉ ବା ଏନ୍ଏସି ଉପନିର୍ବାଚନ, ସାଧାରଣ ନିର୍ବାଚନ ହେଉ, ସବୁ ନିର୍ବାଚନରେ ବିଜେଡି ବାଜିମାତ କରି ଆସୁଥିଲା। କିନ୍ତୁ ଶଙ୍ଖ ଭବନ ବିଜୁ ଜନତା ଦଳ ପାଇଁ ଅଶୁଭ ବୋଲି ନିଜ ଦଳର କର୍ମୀଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ରାଜ୍ୟର ଅଗ୍ରଗତି ଦିଗରେ ସାଂସ୍କୃତିକ, ସାମାଜିକ, ଧାର୍ମିକ ଭାବନା ତିଆରି କରିବା ସହ ସାରା ବିଶ୍ୱରେ ଜଗନ୍ନାଥଙ୍କ ବାର୍ତ୍ତା ପ୍ରଚାର କରିବ ବୋଲି କହୁଥିବା ବିଜେଡି ଏବେ ଶଙ୍ଖ ଭବନକୁ ଚିଡ଼ିଆଖାନାରେ ପରିଣତ କରିଦେଇଛି। କୋଟି କୋଟି ଟଙ୍କାର ଅଟ୍ଟାଳିକାରେ ଠିଆ ହେଉଥିବା ପାର୍ଟି ଅଫିସ ଏବେ ଲୋକଙ୍କ ପାଇଁ ପାଲଟିଛି ଆହାର କେନ୍ଦ୍ର। ଖାଲି ସେତିକି ନୁହେଁ, ଏହା ବି ଚର୍ଚ୍ଚା ହେଉଛି ଯେ ଭୁଷୁଡ଼ା ସଚିବଙ୍କୁ ଦାୟିତ୍ୱ ଦେଇଥିବାରୁ ଦଳ ଏବେ ଭୁଷୁଡ଼ି ଯାଇଛି। କାରଣ ଭବନ ଗଠନ ପାଇଁ ଯେଉଁ ନିର୍ମାଣ କମିଟି ଗଠନ ହୋଇଥିଲା, ସେ ନିର୍ମାଣ କମିଟିର ଗଠନ ଦାୟିତ୍ୱରେ ଥିଲେ ପୂର୍ବତନ ପୂର୍ତ୍ତ ବିଭାଗର ସଚିବ ନଳିନୀ ପ୍ରଧାନ। ତାଙ୍କ ଦାୟିତ୍ୱ କାଳରେ ଅନେକ ନିର୍ମାଣାଧୀନ ସେତୁ ଭୁଷୁଡ଼ିଥିବାରୁ ଯେଉଁଦିନ ତାଙ୍କରି ଅଧ୍ୟକ୍ଷତାରେ ଭବନ ନିର୍ମାଣ କମିଟି ଗଠନ ହେଲା, ସେଇଦିନଠୁ ବିଜେଡି ପାଇଁ ଅଶୁଭ ଘଣ୍ଟି ବାଜିବା ଆରମ୍ଭ ହୋଇଯାଇଥିଲା। ତେବେ ଅଶୁଭ ମୁହୂର୍ତ୍ତରେ ଅଶୁଭ ଲୋକଙ୍କ ପରିକଳ୍ପନାରେ ଗଢ଼ା ହୋଇଥିବା ଶଙ୍ଖ ଭବନ ଆଗକୁ ଆଉ କେଉଁ ବିବାଦକୁ ଡାକୁଛି, ଆଉ ବିଜେଡି କିଭଳି ଅପଦସ୍ଥ ହେଉଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।